Welcome my YouTube channel. ମୁଁ ତୁମର ବ୍ୟବସାୟ ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓରେ ଗଣତନ୍ତ୍ରର ପାର୍ଟ 2, ଯେଉଁଟା ଏମସିକ୍ୟୁରେ ଆମେ ଆଲୋଚନା କରୁଛେ। ପାର୍ଟ 1ରେ ଆମେ କ'ଣ କରିଥିଲେ ପିଲେ? 30ଟା ଏମସିକ୍ୟୁ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ କ'ଣ କରିବା ପିଲେ? ଆଉ କିଛି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ପିଲେ, ଦେଖ କ'ଣ ଦେଇଛି ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? 31 ନମ୍ବର ପିଲେ, 30ଟା କରିଥିଲେ ହେଲା ଯେ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ଚିଠା ପ୍ରସ୍ତୁତ ପାଇଁ ହୋଇ ତାଙ୍କ ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ କରିବାର ବ୍ୟବସ୍ଥାକୁ କ'ଣ କୁହାଯାଏ? ପିଲେ, ଯେ ଏଠି କ'ଣ କୁହାଯାଇଛି ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅର୍ଥାତ୍ ସୁଇଜରଲ୍ୟାଣ୍ଡରେ ନାଗରିକମାନଙ୍କ ଦ୍ୱାରା କ'ଣ କରାଯାଇଛି ପିଲେ? ଏକ ଚିଠା ପ୍ରସ୍ତୁତ କରାଯାଏ। କ'ଣ ପାଇଁ? ଯଦି ନାଗରିକମାନେ ଯଦି କ'ଣ କରିବେ, ସେମାନଙ୍କର ଇଚ୍ଛା ଅନୁସାରେ ସେମାନଙ୍କର ଆଇନ ପ୍ରଣୟନ କରିବାର ଇଚ୍ଛା ଥିବ, ସେମାନେ କ'ଣ କରିବେ ପିଲେ? ଏକ ବିଲ୍ ପ୍ରସ୍ତୁତ କରିବେ, ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପିକା ନିକଟକୁ ପଠାଇବେ। ସେ ଯେଉଁ ଚିଠା ଯଦି ବ୍ୟବସ୍ଥାପିକା ସଭାରେ ଯଦି ଗୃହୀତ ହେଲା, ସେଇଟା ଆଇନରେ ପରିଣତ ହେବ। ତାକୁ କ'ଣ କୁହାଯିବ ପିଲେ? ଦେଖିବା। ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ପରମାଦେଶ। ପିଲେ, ମନେ ରଖିବ, କ'ଣ ହେବ? ଗଣ ଉଦ୍ୟୋଗ। ଯେଉଁଟା 30 ନମ୍ବର କରିଥିଲି ପିଲେ, ସେଇଟା କ'ଣ କୁହାଯାଉଥିଲା? ଗଣଭୋଟ। କ'ଣ ଟିକେ ରିକାଲ୍ କରିଦେଉଛି ଯେ ସେଠି କ'ଣ ହେଉଥିଲା ବୋଲି, ବ୍ୟବସ୍ଥାପିକା କାହା ପାଖକୁ ପଠାଉଥିଲା? ଲୋକମାନଙ୍କ ନିକଟକୁ ପଠାଉଥିଲା। ଲୋକମାନେ ଅଧାରୁ ଅଧିକ ଲୋକମାନେ ସେ ଚିଠାକୁ ଯଦି ସମର୍ଥନ କଲେ, ସେଇଟା ଆଇନରେ ପରିଣତ ହେଉଥିଲା, ତାକୁ ଗଣଭୋଟ କୁହାଯାଉଥିଲା। କିନ୍ତୁ ଗଣ ଉଦ୍ୟୋଗରେ କ'ଣ? ଲୋକମାନେ କାହା ପାଖକୁ ପଠାଇବେ? ବ୍ୟବସ୍ଥାପିକା ନିକଟକୁ ପଠାଇବେ। ମନେ ରଖିବ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ପ୍ରତିନିଧିମୂଳକ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ନୁହେଁ? ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ସୁଇଜରଲ୍ୟାଣ୍ଡ। ପିଲେ, କ'ଣ ହେବ ପିଲେ? ମନେ ରଖିବ ହେଲା। କେଉଁଠାରେ ପ୍ରଚଳିତ ନୁହେଁ ବୋଲି କହିଛି ପିଲେ, କ'ଣ ହେବ? ସୁଇଜରଲ୍ୟାଣ୍ଡ। କ'ଣ ହେବ ପିଲେ? ସୁଇଜରଲ୍ୟାଣ୍ଡ। କାହିଁକି ଯେ ପ୍ରତିନିଧିମୂଳକ ଗଣତନ୍ତ୍ର ଅନ୍ୟ ନାମ କ'ଣ ପିଲେ? ପରୋକ୍ଷ ଗଣତନ୍ତ୍ର। ବ୍ରିଟେନରେ ପ୍ରଚଳିତ, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚଳିତ ଆଉ ଭାରତରେ ମଧ୍ୟ ପ୍ରଚଳିତ, କିନ୍ତୁ ସୁଇଜରଲ୍ୟାଣ୍ଡରେ ପିଲେ ପ୍ରଚଳିତ ନୁହେଁ। ତାପରେ ଦେଇଛି ଦେଖ, 33 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଚୀନ, ଆମେରିକା, ସୁଇଜରଲ୍ୟାଣ୍ଡ, ଇଂଲଣ୍ଡ। ପିଲେ, କ'ଣ ହେବ? ଚୀନ। କୋଶ୍ଚିନ୍ ଆଉ ଥରେ ପିଲେ ମାନେ ରିପିଟ୍ କରିଛି, ବୁଝିଲ କି? ଯେ ଭଲ, ତମମାନଙ୍କ ପାଇଁ ଭଲ, ବୁଝିଲ? ତାପରେ ଆସିଲା ଯେ ଦେଖ ପିଲେ, 34 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଲକ୍ଷଣ ନୁହେଁ? ଦେଖ, ଆଉ ଥରେ ପଚାରିଲା। ରାଜନୈତିକ ସମାନତା, ଆଇନର ଶାସନ, ନିରଙ୍କୁଶ ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। କ'ଣ ହେବ ପିଲେ? ନୁହେଁ ବୋଲି ପଚାରିଛି, କ'ଣ ହେବ? ନିରଙ୍କୁଶ ଶାସନ ହେବ। କ'ଣ ହେବ? ନିରଙ୍କୁଶ ଶାସନ ପିଲେ। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ବୈଶିଷ୍ଟ୍ୟ? ଦେଖ, ଆଉ ଥରେ ପଚାରିଲା, ବୈଶିଷ୍ଟ୍ୟ ବୋଲି ପଚାରିଲା। ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ସଂଖ୍ୟାଗରିଷ୍ଠ ଶାସନ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ ଆନ୍ସର, ଉପରୋକ୍ତ ସମସ୍ତ ହେବ, ବୁଝିଲ? ସବୁ ଯାକ ଠିକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବୃହତ୍ତମ ପ୍ରତିନିଧିମୂଳକ ଗଣତାନ୍ତ୍ରିକ ରାଷ୍ଟ୍ର? କେମିତି ବୁଲେଇ ଟଙ୍କେଇ ପଚାରିଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ବୃହତ୍ତମ ପ୍ରତିନିଧିମୂଳକ ଗଣତନ୍ତ୍ର? ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କ'ଣ ପିଲେ? ମନେ ରଖିବ, ପରୋକ୍ଷ ଗଣତନ୍ତ୍ର। ଏ ପରୋକ୍ଷ ଗଣତନ୍ତ୍ର କେଉଁଠି କେଉଁଠି ପ୍ରଚଳିତ? ତମମାନେ ପଢ଼େଇଥିଲି, ପଢ଼େଇଥିଲା ନାଇଁ ଯେ ତମେ ଯାଇ ଦେଖିଦେବ, ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିଦେବ। କିନ୍ତୁ ପିଲେ ମନେ ରଖିବ, ଭାରତ, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଦେଇଛି, କିନ୍ତୁ କ'ଣ ହେବ? ଭାରତ। କ'ଣ ହେବ? ଭାରତ। ତାପରେ ଆସିଲା ଦେଖ ଯେ 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ର ପାଇଁ ଏକ ପ୍ରଯୁଜ୍ୟ ନୁହେଁ ବୋଲି କହିଛି? ଶାସନ ସହିତ ଜନସାଧାରଣଙ୍କ ସିଧାସଳଖ ସମ୍ପୃକ୍ତି, ଆଇନର କାର୍ଯ୍ୟକାରୀ କାରିତା ପୂର୍ବରୁ ଜନମତ ପାଇଁ ପ୍ରେରଣ, ନିର୍ବାଚନ ପ୍ରତିନିଧିମାନେ କାର୍ଯ୍ୟକାଳ ସରିବା ପୂର୍ବରୁ ବହିଷ୍କୃତ ହୋଇପାରିବେ ନାହିଁ, ମୁକ୍ତ ଜନସମାଜର କ'ଣ ଜନସଭାର ଆୟୋଜନ। କ'ଣ ପିଲେ? ମନେ ରଖିବ ପିଲେ, ଏଇଟା କ'ଣ ହେବ? ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ସରିବା ପୂର୍ବରୁ ବହିଷ୍କୃତ ହୋଇପାରିବେ ନାହିଁ। ଏଇଟା ହେବ ବୋଲି ଆନ୍ସର୍ ହେଲା। ପ୍ରଯୁଜ୍ୟ ନୁହେଁ ବୋଲି କହିଛି, ପ୍ରଯୁଜ୍ୟ ନୁହେଁ ବୋଲି କହୁଛି, ବୁଝିଲା ନାହିଁ? ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ? ଦେଖ, କେତେ ପଚାରୁଛି ପିଲେ, ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ ବୋଲି। ତମେ ଭଲ ଭାବରେ ଦେଖିବ ହେଲା ଯେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ, ମୁକ୍ତ ଆଲୋଚନା, ଆଇନର ଶାସନ, ଦାୟିତ୍ୱହୀନ ସରକାର। ପିଲେ, ନୁହେଁ ବୋଲି ପଚାରିଛି। ଆମକୁ କ'ଣ ଦରକାର? କ'ଣ ଦରକାର? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ଦରକାର, ମୁକ୍ତ ଆଲୋଚନା ଦରକାର, ଆଇନର ଶାସନ ଦରକାର। ଦରକାର ନାହିଁ? କିନ୍ତୁ ଦାୟିତ୍ୱହୀନ ସରକାର ଦରକାର ନାହିଁ। ହେଲେ ଆନ୍ସରଟା କ'ଣ ହେବ? ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଦୁର୍ଗୁଣ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଦୁର୍ଗୁଣ ଅଟେ? ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ, ନିଷ୍ପତ୍ତି ନେବାର ବିଳମ୍ବ, ଦଳୀୟ କନ୍ଦଳ, ଉପରୋକ୍ତ ସମସ୍ତ। କ'ଣ ହେବ ପିଲେଇ? ମନେ ରଖିବ, କ'ଣ ହେବ? ଉପରୋକ୍ତ ସମସ୍ତ ହେବ। କାହିଁକି? ସବୁ କିଛି ଦେଇଛି। ଏଇଟା ଦୁର୍ଗୁଣ ପଚାରିଛି ପିଲେଇ, ହେଲା। ତାପରେ ଆସିଲା, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? 40 ନମ୍ବର ପିଲେ, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଥିଲେ? ଜନ୍ ଲକ୍, ବ୍ରାଇସ୍, ସିଲି, ଫାଗେଟ୍। କ'ଣ ହେବ ପିଲେ? ପିଲେ, ଫାଗେଟ୍ କହିଥିଲେ। କିଏ କହିଥିଲେ? ଫାଗେଟ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଦୁର୍ଗୁଣ ନୁହେଁ? ଦେଖ, ସେଠି ଦୁର୍ଗୁଣ ପଚାରିଥିଲା, ଏଠି ଦୁର୍ଗୁଣ ନୁହେଁ ବୋଲି କହିଦେଇଛି। ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ, ମନ୍ତ୍ର ବିକାଶ, ଦାୟିତ୍ୱଶୀଳ ସରକାର, ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାର। କ'ଣ ହେବ ପିଲେରେ? ପିଲେ ଦେଖ, ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କେଉଁଟା ହେବ ପିଲେ, କହିବ ମୋତେ, ହେଲା। ଦାୟିତ୍ୱଶୀଳ ସରକାର, ସେଇଟା କ'ଣ ହେବ ଯେ ଗଣତନ୍ତ୍ର ଦୁର୍ଗୁଣ ନୁହେଁ। କାହିଁକି? ଗୁଣ ଅପେକ୍ଷା ସଂଖ୍ୟା, ସେଇଟା କ'ଣ ହେଇଯିବ? ପ୍ରାଧାନ୍ୟ ଦେଲେ ଦୁର୍ଗୁଣ ହେଇଯିବ। ମନ୍ତ୍ର ବିକାଶ ମାନେ ଯଦି ନେଗ୍ଲେକ୍ଟ କରିବା ହେବ କି? ତାପରେ ସଂଖ୍ୟାଗରିଷ୍ଠ ଅତ୍ୟାଚାର କଲେ ହେବ କି? ହେଲେ ଏଇଟା ହେବ କ'ଣ ତାର ମାନେ କ'ଣ ସୁଗୁଣଟା, କିନ୍ତୁ ଦୁର୍ଗୁଣ ନୁହେଁ ବୋଲି ପଚାରିଛି। ଏଇଟା ହେବ ଆନ୍ସର୍, ହେଲା। ତାପରେ 42 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକତା ଉପାଦାନ ନୁହେଁ? ହେଲା, କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ ନୁହେଁ? ଶିକ୍ଷାର ପ୍ରସାର, ବିକେନ୍ଦ୍ରୀକରଣ, ସ୍ୱାଧୀନ ଗଣମାଧ୍ୟମ, ସାମାଜିକ ବୈଷମ୍ୟ। ପିଲେ, କ'ଣ ହେବ ପିଲେ? ମନେ ରଖିବ, କ'ଣ? ସାମାଜିକ ବୈଷମ୍ୟ। କ'ଣ? ସାମାଜିକ ବୈଷମ୍ୟ। ଯଦି ସାମାଜିକ ସମାଜ ଯଦି ବୈଷମ୍ୟ ଦେଖାଗଲା, ଉଚ୍ଚ ନୀଚ ଦେଖାଗଲା, ତାହେଲେ ଗଣତନ୍ତ୍ରଟି ସଫଳ ହୋଇପାରିବ କି? ନୁହେଁ ବୋଲି କହିଛି ନା। ସେଥିପାଇଁ କ'ଣ ହେବ? ଏଇଟା ହେବ ଆନ୍ସର୍, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତାର ମାପକାଠି? ସୁସ୍ଥ ଦଳୀୟ ବ୍ୟବସ୍ଥା, ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ, ମୁକ୍ତ ଓ ଅବାଧ ନିର୍ବାଚନ, ଉପରୋକ୍ତ ସମସ୍ତ। ପିଲେ, ଯଦି ଗଣତନ୍ତ୍ରକୁ ସଫଳତା କରିବାକୁ ଚାହୁଁଛେ, ଆମକୁ କ'ଣ ଦରକାର ପିଲେ? କ'ଣ ଦରକାର ଆମକୁ? ଆମକୁ ଦରକାର କ'ଣ ଯେ ଗୋଟିଏ ସୁସ୍ଥ ଦଳ ବ୍ୟବସ୍ଥା ଦରକାର। ଦରକାର ନାହିଁ? ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ଦରକାର ନାହିଁ? ଦରକାର। ମୁକ୍ତ ଓ ଅବାଧ ନିର୍ବାଚନ ଦରକାର ନାହିଁ? ମାନେ କେଉଁଠି ବାଧା କିଛି ଆସିବନି, ବୁଝିଲା ନାହିଁ? କିଛି ପ୍ରୋବ୍ଲେମ୍ ନ ଆସିବାରେ ଚାହିଁଲେ ଉପରୋକ୍ତ ସମସ୍ତ ଆନ୍ସର୍ ପିଲେ, ମନେ ରଖିବ, ହେଲା। ତାପରେ ଆସିଲା କ'ଣ? କେବେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? କେବେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା? 1949 ନଭେମ୍ବର 26, 1947 ଅଗଷ୍ଟ 15, 1950 ଜାନୁଆରୀ 26, 1950 ଅଗଷ୍ଟ 15। କ'ଣ ହେବ ପିଲେ? ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଯେଉଁ ଆମେ କହୁଛେ ନା ନାହିଁ? ମନେ ରଖିବ, 1950 ମସିହା ଜାନୁଆରୀ 26, ହେଲା। ତାପରେ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ ବୋଲି କହିଛି। ଆମ ଚ୍ୟାଲେଞ୍ଜିଂ ବିଷୟରେ ମୁଁ ଭିଡ଼ିଓଟି ନେଇଛି ପିଲେ, ତୁମମାନେ ଦେଖ। ଗଣତନ୍ତ୍ର ଚ୍ୟାଲେଞ୍ଜିଂ ବିଷୟରେ ମୁଁ ଭିଡ଼ିଓଟି ନେଇଛି। ତୁମେ ପ୍ଲେଲିଷ୍ଟକି ଯାଅ, ପ୍ଲେଲିଷ୍ଟ ଯାଇ ଦେଖ, ଇଏ କର, ହେଲା। ଅସମାନତା, ଆଞ୍ଚଳିକତାବାଦ, ଧର୍ମନିରପେକ୍ଷତା, ନିରକ୍ଷରତା। କ'ଣ ପିଲେ? ନୁହେଁ ବୋଲି କହିଛି। ହେଲେ କ'ଣ ହେବ? ଧର୍ମ ନିରପେକ୍ଷତା ହେବ ପିଲେ। କ'ଣ ହେବ? ଧର୍ମ ନିରପେକ୍ଷତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ ଅଟେ? ପଚାରିଦେଲା, ଆହ୍ୱାନ ଅଟେ ବୋଲି ପଚାରିଛି। ଧର୍ମ ନିରପେକ୍ଷତା, ସାମାଜିକ ନ୍ୟାୟ, ଲିଙ୍ଗଗତ ବୈଷମ୍ୟ, ନାଗରିକଙ୍କ ମୌଳିକ ଅଧିକାର। ଲିଙ୍ଗଗତ ବୈଷମ୍ୟ ହେବ ବୋଲି ମନେ ରଖିବ। କ'ଣ ହେବ? ଲିଙ୍ଗଗତ ବୈଷମ୍ୟ ହେଉଛି କ'ଣ? ଗଣତନ୍ତ୍ର ପ୍ରତି ଆହ୍ୱାନ। ତାପରେ ଆସିଲା 47 ନମ୍ବର ଦେଖ। ଭାରତୀୟ ଗଣତନ୍ତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଅସମାନତା ରହିଛି? ଭାରତୀୟ ଗଣତନ୍ତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଅସମାନତା ରହିଛି? ସାମାଜିକ, ଅର୍ଥନୈତିକ, ଲିଙ୍ଗଗତ, ଉପରୋକ୍ତ ସମସ୍ତ। କେଉଁ କ୍ଷେତ୍ରରେ ପିଲେ? ଭାରତର ଗଣତନ୍ତ୍ରରେ ମନେ ରଖିବ କ'ଣ ଯେ ପିଲେ କ'ଣ? ଉପରୋକ୍ତ ସମସ୍ତ। କ'ଣ ହେବ ପିଲେ? ଉପରୋକ୍ତ ସମସ୍ତ। ତାପରେ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଗଣତନ୍ତ୍ର ପଥରେ ପ୍ରତିବନ୍ଧକ? ପ୍ରତିବନ୍ଧକ କହିଲେ ଯାହା ଯେ ଆହ୍ୱାନ କହିଲେ ମଧ୍ୟ ତା। ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଆଞ୍ଚଳିକତାବାଦ, ଉପରୋକ୍ତ ସମସ୍ତ। ପିଲେ କ'ଣ ହେବ? ମନେ ରଖିବ କ'ଣ ପିଲେ ଯେ ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ଭାରତରେ ଲିଙ୍ଗଗତ ବୈଷମ୍ୟର କାରଣମାନ କ'ଣ? ଭାରତରେ ଲିଙ୍ଗଗତ ବୈଷମ୍ୟର କାରଣମାନ କ'ଣ? 49 ନମ୍ବର, ପୁରୁଷ ପ୍ରାଧାନ୍ୟ ସମାଜ, ନୈତିକ ପ୍ରଥା, ନିରକ୍ଷରତା, ଉପରୋକ୍ତ ସମସ୍ତ। କ'ଣ ପିଲେ, କ'ଣ ହେବ? ମନେ ରଖିବ ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ପୁରୁଷ ପ୍ରାଧାନ୍ୟ ଦିଆଯାଉଛି, ନୈତିକ ନୀତି ଉପରେ ପ୍ରଥା ଦେଖାଯାଉଛି, ଆଉ ନିରକ୍ଷରତା ଥିବା ଯୋଗୁଁ ମାନେ ହେଉଛି କ'ଣ ଲିଙ୍ଗଗତ ବୈଷମ୍ୟର କାରଣ। ତାପରେ ଆସିଲା କ'ଣ 50 ନମ୍ବର। 50 ନମ୍ବର ଦେଖ ପିଲେ, କ'ଣ ଦେଇଛି? ଭାରତରେ ନକ୍ସଲ ଆନ୍ଦୋଳନର ପ୍ରତିଷ୍ଠାତା କିଏ ଥିଲେ? ଜ୍ୟୋତି ବସୁ, ଚାରୁ ମଜୁମଦାର, ମାଓ ସେତୁଙ୍ଗ, ଲାଲ ଡେଙ୍ଗା। କ'ଣ ହେବ? ଚାରୁ ମଜୁମଦାର। କିଏ ପିଲେ? ଚାରୁ ମଜୁମଦାର। ତାପରେ ଆସିଲା ଦେଖ 51 ନମ୍ବର ଦେଖ ପିଲେ, ଭାରତର କେଉଁ ରାଜ୍ୟରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଢ଼େଇଛି ପିଲେ। ବିହାର, ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ। କ'ଣ ହେବ? ପଶ୍ଚିମବଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାମପନ୍ଥୀ ଦଳକୁ ନକ୍ସଲମାନେ ପସନ୍ଦ କରିଛନ୍ତି? କେଉଁ ବାମପନ୍ଥୀ ଦଳକୁ ନକ୍ସଲମାନେ ପସନ୍ଦ କରିଛନ୍ତି? CPI, CPIM, CPIML, ଉପରୋକ୍ତ ସମସ୍ତ। ପିଲେ କ'ଣ ହେବ ପିଲେ? ମନେ ରଖିବ କ'ଣ ହେବ? CPIML। ମନେ ରଖିବ କ'ଣ? CPI କ'ଣ MLକୁ କ'ଣ କରିଛନ୍ତି? ପସନ୍ଦ କରିଛନ୍ତି। କେଉଁମାନେ? କେଉଁମାନେ ପିଲେ? ମନେ ରଖିବ ଯେ ବାମପନ୍ଥୀ ଦଳ। ଭାରତରେ କେଉଁ ମସିହାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତରେ କେଉଁ ମସିହାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1950, 1955, 1965, 1967। କ'ଣ ହେବ ରେ? 67 ଦେଇଛି ପିଲେ। ଆନ୍ସର୍ କ'ଣ ହେବ? 67 ହେଲା। ତାପରେ ଦେଇଛି କ'ଣ? ସମ୍ବିଧାନ କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟକୁ ଉଚ୍ଛେଦ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ଲିଙ୍ଗଗତ ବୈଷମ୍ୟକୁ ଉଚ୍ଛେଦ କରାଯାଇଛି? ଧାରା 15, ଧାରା 17, ଧାରା 18, ଧାରା 19। ମୌଳିକ ଅଧିକାର ପଡ଼ିଲେ, ମୌଳିକ ଅଧିକାର ପଚାରିଛି, କ'ଣ ହେବ? ଧାରା 15। ଭାରତରେ ଚାରୁ ମଜୁମଦାରଙ୍କ ସହିତ କିଏ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ପିଲେ ଦେଖ, ଚାରୁ ମଜୁମଦାରଙ୍କ ସହିତ କିଏ ନେତୃତ୍ୱ ନେଇଥିଲେ ପିଲେ? ଜ୍ୟୋତି ବସୁ, ଉତ୍ପଳ ବାନାର୍ଜୀ, କାହ୍ନୁ ସନ୍ୟାଲ, ମାଓ ସେତୁଙ୍ଗ। କ'ଣ ହେବ ପିଲେ? ପିଲେ ମନେ ରଖିବ କ'ଣ? କାହ୍ନୁ ସନ୍ୟାଲ ହେବ। କ'ଣ ହେବ? କାହ୍ନୁ ସନ୍ୟାଲ। ତାପରେ ପିଲେ ଦେଖ କ'ଣ ଦେଇଛି ଯେ 56 ନମ୍ବର ଦେଖ ପିଲେ, କ'ଣ ଦେଇଛି? ଓଡ଼ିଶାର ନିମ୍ନୋକ୍ତ ମଧ୍ୟରୁ କିଏ ନକ୍ସଲବାଦୀ ନେତା? ଓଡ଼ିଶାର ନିମ୍ନୋକ୍ତ ମଧ୍ୟରୁ କିଏ ନକ୍ସଲବାଦୀ ନେତା? ସୁରେନ୍ଦ୍ର ସାଏ, ନାଗଭୂଷଣ ପଟ୍ଟନାୟକ, ବାଙ୍କବିହାରୀ ଦାସ, ଲୋକନାଥ ଚୌଧୁରୀ। କ'ଣ ହେବ ପିଲେ? ମନେ ରଖିବ ପିଲେ ଯେ କ'ଣ ଏଥିମଧ୍ୟରୁ ଯିଏ ହେବ ପିଲେ, ମନେ ରଖିବ ନାଗଭୂଷଣ ପଟ୍ଟନାୟକ। କ'ଣ ହେବ? ନାଗଭୂଷଣ ପଟ୍ଟନାୟକ। ପିଲେ, ନକ୍ସଲ ଆନ୍ଦୋଳନର ଅନ୍ୟ ନାମ କ'ଣ ପିଲେ? ନକ୍ସଲ ଆନ୍ଦୋଳନର ଅନ୍ୟ ନାମ କ'ଣ? ମାଓବାଦୀ ଆନ୍ଦୋଳନ, ସାମ୍ୟବାଦୀ ଆନ୍ଦୋଳନ, ଖାଲିସ୍ତାନ ଆନ୍ଦୋଳନ, ଗୁର୍ଖା ଆନ୍ଦୋଳନ। କ'ଣ ହେବ ପିଲେ ରେ? ପିଲେ ମନେ ରଖିବ କ'ଣ? ମାଓବାଦୀ ଆନ୍ଦୋଳନ। କ'ଣ? ମାଓବାଦୀ ଆନ୍ଦୋଳନ। ତାପରେ ଦେଇଛି ଦେଖ, ଭାରତରେ କେଉଁ ରାଜ୍ୟରେ ନକ୍ସଲବରୀ ଅଞ୍ଚଳରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦେଖ, କ୍ୱେଶ୍ଚିନ୍ ମୋଡ଼ିଫାଏ କରିଛି। ଭାରତରେ କେଉଁ ରାଜ୍ୟର ନକ୍ସଲବରୀ ଅଞ୍ଚଳରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। କ'ଣ ହେବ ପିଲେ? ପିଲେ ମନେ ରଖିବ ପଶ୍ଚିମବଙ୍ଗ। କ'ଣ ହେବ ରେ? ପଶ୍ଚିମବଙ୍ଗ। ବୁଝିଲ? 58 ପିଲେ। ତାପରେ ଆସିଲା 59। ଦେଖ କ'ଣ ଦେଇଛି ଦେଖ, 59 କ୍ୱେଶ୍ଚିନ୍ ଦେଖ ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନକ୍ସଲ ଆନ୍ଦୋଳନ ସମ୍ପର୍କିତ ନୁହେଁ?
ମାନେ ନକ୍ସଲ ଆନ୍ଦୋଳନ ସହିତ ସମ୍ପର୍କ ନାହିଁ। ମାଓବାଦୀ ଚିନ୍ତାଧାରାରେ ବିଶ୍ୱାସ, ଗରିଲା ବିଦ୍ରୋହ, ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, CPIML ପ୍ରତି ସମର୍ଥନ। ପିଲେ, କ'ଣ ହେବ ରେ? ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, ଆନ୍ସର ସି ହେଲା। କ'ଣ ତାପରେ ଦେଇଛି ଦେଖିବା। 60, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଧାନମନ୍ତ୍ରୀ ଗରିବ ହଟାଅ ସ୍ଲୋଗାନ ଦେଇ ନିଜକୁ ଜନପ୍ରିୟ କରିପାରିଥିଲେ? ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ। କିଏ ପିଲେ? କେଉଁ ପ୍ରଧାନମନ୍ତ୍ରୀ? ମନେ ରଖିବ କ'ଣ ପିଲେ, ଜନପ୍ରିୟ ହୋଇଥିଲେ କେଉଁ ପ୍ରଧାନମନ୍ତ୍ରୀ? ମନେ ରଖିବ ଇନ୍ଦିରା ଗାନ୍ଧୀ। କ'ଣ? ଇନ୍ଦିରା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ ଆଞ୍ଚଳିକତାବାଦର ଏକ ସ୍ୱରୂପ କେଉଁଟି? ଆଞ୍ଚଳିକତାବାଦର ଏକ ସ୍ୱରୂପ: ପୁରୁଷ ପ୍ରଧାନ ସମାଜ, ଭୂମିପୁତ୍ର ତତ୍ତ୍ୱ, ଧାର୍ମିକ ଚିନ୍ତାଧାରା। ମନେ ରଖିବ ପିଲେ, ଧନୀ ଦରିଦ୍ର ଭେଦଭାବ। କ'ଣ ହେବ? ଭୂମିପୁତ୍ର ତତ୍ତ୍ୱ। ବୁଝିଲ? ସ୍ୱରୂପ ମଧ୍ୟ କ୍ୱେଶ୍ଚିନ୍ ଦେଇଦେବ, ଗଣତନ୍ତ୍ରର ସ୍ୱରୂପ ବିଷୟରେ ଆଲୋଚନା କର। ଘାବରା ହେବାର କିଛି ଦରକାର ନାହିଁ, ହେଲା। ତାପରେ ଆସିଲା 62 ନମ୍ବର ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ଉପାଦାନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିନିଧିମୂଳକ ଗଣତନ୍ତ୍ର ମୁଖ୍ୟ ଉପାଦାନ? ଗଣଭୋଟ, ପ୍ରତିହାର, ନିର୍ବାଚନ, ଗଣ ଉଦ୍ୟୋଗ। କ'ଣ ହେବ ପିଲେ? ପ୍ରତିନିଧିମୂଳକ ଗଣତନ୍ତ୍ର ମୁଖ୍ୟ ଉପାଦାନ କହିଲେ କ'ଣ ହେବ ପିଲେ? ନିର୍ବାଚନ। କ'ଣ ହେବ? ନିର୍ବାଚନ ହେବ ପିଲେ ପ୍ରତିନିଧିମୂଳକ ଗଣତନ୍ତ୍ର ଉପାଦାନ। ତାପରେ ଦେଖ, 63 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରରେ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ ହୋଇନାହିଁ? ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। କ'ଣ ହେବ ପିଲେ? କ'ଣ ହେବ? ସୁଇଜରଲ୍ୟାଣ୍ଡ। କ'ଣ ହେବ? ସୁଇଜରଲ୍ୟାଣ୍ଡ। କିଏ କହିଛନ୍ତି ଗଣତନ୍ତ୍ର ହେଉଛି ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ? ମନେ ରଖିବ, କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଏକ ବହୁ ଲୋକଙ୍କ ଦ୍ୱାରା ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ? ପିଲେ, ସରି, ପ୍ଲାଟୋ, ଆରିଷ୍ଟଟଲ, ରୁଷୋ, ବ୍ରାଇସ୍। ପିଲେ, କ'ଣ ପିଲେ ଆନ୍ସର? ରୁଷୋ। କ'ଣ ପିଲେ? ରୁଷୋ। ସରି ପିଲେ, ରୁଷୋ ହେବନି, କ'ଣ ହେବ? ଆରିଷ୍ଟଟଲ। କ'ଣ ହେବ? ଆରିଷ୍ଟଟଲ ହେଲା, ଆରିଷ୍ଟଟଲ ହେବ ପିଲେ ଆନ୍ସର 64ର। ତାପରେ ଆସିଲା, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ଶ୍ରେଣୀ ହାତରେ ନ୍ୟସ୍ତ ନ ରହି ସମସ୍ତ ହାତରେ ନ୍ୟସ୍ତ ଥାଏ। ଏହା କାହାର ଉକ୍ତି? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ଶାସନ କ୍ଷମତା କୌଣସି ଶ୍ରେଣୀ ହସ୍ତରେ ନ ରହି ସମାଜର ସମସ୍ତଙ୍କ ହାତରେ ରହିଛି। ଏହା କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍, ସିଲି, ଆବ୍ରାହମ ଲିଙ୍କନ, ରୁଷୋ। କ'ଣ ପିଲେ? ଲର୍ଡ଼ ବ୍ରାଇସ୍। କ'ଣ ହେବ? ଲର୍ଡ଼ ବ୍ରାଇସ୍। ତାପରେ ଆସିଲା, ମଣିଷ ସ୍ୱାଧୀନ ଭାବରେ ଜନ୍ମ ନେଇଥାଏ, କିନ୍ତୁ ତାପରେ ସେ ସବୁ ସ୍ଥାନରେ ଶିକୁଳିରେ ବନ୍ଧା ହୋଇଥାଏ। ଏହା କାହାର ଉକ୍ତି? ମଣିଷ ସ୍ୱାଧୀନ ଭାବରେ ଜନ୍ମ ନେଇଥାଏ, କିନ୍ତୁ ତାପରେ ସେ କ'ଣ ହେଇଥାଏ ପିଲେ? ସବୁ ସ୍ଥାନରେ ଶିକୁଳିରେ ବନ୍ଧା ହୋଇଥାଏ। କିଏ କହିଛନ୍ତି ପିଲେ? ବ୍ରାଇସ୍, ସିଲି, ରୁଷୋ, ମହାତ୍ମା ଗାନ୍ଧୀ। କିଏ କହିଛନ୍ତି ପିଲେ? ରୁଷୋ। କିଏ? ରୁଷୋ। ଗଣତନ୍ତ୍ର ସଫଳତା ପଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିବନ୍ଧକ? ନିରକ୍ଷରତା, ଧର୍ମନିରପେକ୍ଷତା, ଆଞ୍ଚଳିକତାବାଦ, ଜାତି ପ୍ରଥା। କ'ଣ ପିଲେ? ଧର୍ମ ନିରପେକ୍ଷତା। ନୁହେଁ ବୋଲି ପଚାରିଛି। ଗଣତନ୍ତ୍ରର ସଫଳତା ପଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିବନ୍ଧକ ନୁହେଁ ବୋଲି ପଚାରିଛି। ଧର୍ମ ନିରପେକ୍ଷତା ଆନ୍ସର ହେଲା। ତାପରେ ଆସିଲା, କେଉଁ କମିଟିର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ ଶତକଡ଼ା 29.5% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ହେଲା ବୋଲେ, କେଉଁ କମିଟିର ରିପୋର୍ଟ ଅନୁଯାୟୀ କେତେ 29.5% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ବଳବନ୍ତ ରାୟ ମେହେଟା କମିଟି, ଅଶୋକ ମେହେଟା କମିଟି, ମଣ୍ଡଳ କମିଶନ, ରଙ୍ଗରାଜ କମିଟି। ପିଲେ, କ'ଣ ହେବ ପିଲେ ଆନ୍ସର? ରଙ୍ଗରାଜ କମିଟି। କ'ଣ? ରଙ୍ଗରାଜ କମିଟି। ତାପରେ ପିଲେ ଦେଖ ଦେଇଛି 69, ସାରିଦେବା ପିଲେ ଆଜି। ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ, ଏହା କିଏ କହିଥିଲେ? ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ, ଏହା କିଏ କହିଥିଲେ? ହେଲା, କାର୍ଲ ମାର୍କ୍ସ, ଲେନିନ୍, ବୁର୍ଗଲିନ୍, ମାଓ ସେତୁଙ୍ଗ।
ପିଲେ, ମନେ ରଖିବ କ'ଣ ଯେ ମାଓ ସେତୁଙ୍ଗ। କିଏ? ମାଓ ସେତୁଙ୍ଗ। ବନ୍ଧୁକ ମୁନରୁ କ୍ଷମତା ନିର୍ଗତ ହୁଏ। ତାପରେ ଆସିଲା ଦେଖ 70 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାରେ ନକ୍ସଲ ଆନ୍ଦୋଳନ ନେତୃତ୍ୱ ନେଇ ଜେଲରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଜେଲରେ ଅଛନ୍ତି? ଅଭୟ ସାହୁ, ନାରାୟଣ ରେଡ୍ଡି, ସବ୍ୟସାଚୀ ପଣ୍ଡା, ଏମାନଙ୍କ ମଧ୍ୟରୁ କେହି ନୁହେଁ। ପିଲେ, କ'ଣ ହେବ? ସବ୍ୟସାଚୀ ପଣ୍ଡା। ତାପରେ ଆସିଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲିଙ୍ଗଗତ ବୈଷମ୍ୟ ନୁହେଁ? ଲିଙ୍ଗଗତ ବୈଷମ୍ୟ ନୁହେଁ। ପୁରୁଷ ପ୍ରାଧାନ୍ୟ ସମାଜର ପ୍ରଚଳନ, ଯୌତୁକ ପ୍ରଥା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ପରଦା ପ୍ରଥା। କ'ଣ ହେବ ପିଲେ? ପିଲେ, ମନେ ରଖିବ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଆନ୍ସର ହେବ। ତାପରେ ଆସିଲା ପିଲେ, ଦେଖ କ'ଣ ଦେଇଛି, ପ୍ଲେବିସାଇଟ୍ ବା ଜନମତ କେଉଁ ଭାଷାରେ ଶବ୍ଦ ପ୍ଲେବିସିଟମରୁ ଆସିଛି? ଇଂରାଜୀ ନା ଫରାସୀ ନା ସ୍ପେନୀୟ ନା ଲାଟିନ୍? ମନେ ରଖିବ ପିଲେ, କ'ଣ ଯେ ପିଲେ ଫରାସୀ। କ'ଣ? ଫରାସୀ ଶବ୍ଦରୁ ଆସିଛି କ'ଣ? ପ୍ଲେବିସାଇଟ୍। ଭାରତରେ 73 ପିଲେ, ଭାରତରେ ପ୍ରଥମେ କେଉଁ ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଭାରତରେ ପ୍ରଥମେ କେଉଁ ମସିହାରେ ଲୋକସଭା ପାଇଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? 1950, 1952, 1955, 1960। ପିଲେ, କ'ଣ ହେବ ପିଲେ? ମନେ ରଖିବ କ'ଣ ପିଲେ? 1952। କେବେ? 1952 ପିଲେ। ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକା ପାଇଁ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଧାରା 40, ଧାରା 45, ଧାରା 48, ଧାରା 50। କ'ଣ ହେବ ପିଲେ? ମନେ ରଖିବ ପିଲେ, ଧାରା 45। କ'ଣ ହେବ? ଧାରା 45। କେତେତମ ସମ୍ବିଧାନ ସଂଶୋଧନ ଆଇନ ଶିକ୍ଷାକୁ ମୌଳିକ ଅଧିକାର ମାନ୍ୟତା ପ୍ରଦାନ କଲା? କେତେତମ ସଂଶୋଧନ? 52ତମ, 78ତମ, 86ତମ, 92ତମ। କ'ଣ ହେବ ପିଲେ? 86ତମ। କ'ଣ ହେବ? 86ତମ। ତାପରେ ଆସିଲା ଦେଖ, 76 ଦେଇଛି ଦେଖ, ସମ୍ବିଧାନର କେତେ ଧାରାରେ ଶିକ୍ଷାକୁ ମୌଳିକ ଅଧିକାରରେ ମାନ୍ୟତା ପ୍ରଦାନ କଲା? ଧାରା 21, ଧାରା 21 କ, ଧାରା 22, ଧାରା 24। 24 ପିଲେ, କେଉଁଟା ହେବ ପିଲେ? ମନେ ରଖିବ ପିଲେ, କ'ଣ ହେବ? ଧାରା 21 କ। କ'ଣ ହେବ? ଧାରା 21 କ। ତୁମେ ସମ୍ବିଧାନର ମୌଳିକ ଅଧିକାର ବିଷୟରେ ତୁମେ ପଢ଼ିଲେ ଜାଣିବ ପିଲେ, ବୁଝିଲ? କିନ୍ତୁ ଏମସିକ୍ୟୁରେ ଦେଖ, କାମରେ ଲାଗିବ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନୁହେଁ? ଜବାହରଲାଲ ଜବାହର ରୋଜଗାର ଯୋଜନା, କଳାପଟା ଅଭିଯାନ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ତାପରେ ଅନ୍ତ୍ୟୋଦୟ ଯୋଜନା। କ'ଣ ପିଲେ? ମନେ ରଖିବ, କଳାପଟା ଅଭିଯାନ। କ'ଣ ହେବ?